ହୃଷିକେଶ, ପଟ୍ଟାଙ୍ଗୀରେ କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ମତଦାନ ହେଲାଣି ଏବଂ ନବରଙ୍ଗପୁର କଥା ଯଦି ଆପଣ ଉଲ୍ଲେଖ କରିବେ, କୋରାପୁଟ କଥା ଯଦି ଉଲ୍ଲେଖ କରିବେ, କେତେ ପ୍ରତିଶତ ଓଭରଅଲ୍ ଦୁଇଟି ଯାକ ଲୋକସଭା କନଷ୍ଟିଚୁଏନ୍ସିରେ ମତଦାନ ହେଲାଣି?
ଦେଖନ୍ତୁ ଅବିନାଶ, ଆମେ ଅଛୁ ବର୍ତ୍ତମାନ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁରରେ। ନନ୍ଦପୁରରେ ବର୍ତ୍ତମାନ ଆମେ ସେ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହେଉଛି 7ଟାରୁ 4ଟା, ମାତ୍ର ଆଉ ଅଧଘଣ୍ଟାଏ ସମୟ ରହିଲା। ଅଧଘଣ୍ଟା ଭିତରେ ସେଥିପାଇଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯେଉଁ ନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରୁ ଏଠି ବହୁତ ଲୋକ ଜମା ହେଇଛନ୍ତି, ଲମ୍ବା ଲାଇନ୍ ଲାଗିଛି ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ମହିଳାମାନଙ୍କ ବିରାଟ ଲାଇନ୍ ଲାଗିଛି ଏବଂ ପୁରୁଷମାନଙ୍କ ବିରାଟ ଲାଇନ୍ ଲାଗିଛି। ଏଠି ତିନିଟା ବୁଥ୍ ଅଛି, ଗୋଟାଏ ହେଉଛି 20 ନମ୍ବର ବୁଥ୍, 21 ନମ୍ବର ବୁଥ୍ ଏବଂ 22 ନମ୍ବର ବୁଥ୍। ଏ ତିନୋଟି ବୁଥ୍ରେ ପ୍ରାୟ ଶତାଧିକ ଲୋକ ଅଛନ୍ତି। ଏଇଥିପାଇଁ ଯେ 4ଟା ବେଳେ ଭୋଟିଂ ପ୍ରକ୍ରିୟା ବନ୍ଦ ହେବ ପଟ୍ଟାଙ୍ଗୀରେ। ସିଧାସଳଖ ଆମେ ଯୋଡ଼ି ହେବା ଯେ ଏଠି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସିଏ ଆସିକରି କେମିତି ଭୋଟ ଚାଲିଛି ତାହା ଅନୁଧ୍ୟାନ କରୁଛନ୍ତି। କ'ଣ କହିବେ ଆଜ୍ଞା? ସମଗ୍ର ଅଞ୍ଚଳ ବୁଲିଲେଣି ଆପଣ, ପଟ୍ଟାଙ୍ଗୀ ନିର୍ବାଚନ ଅଞ୍ଚଳ ବୁଲିଲେଣି, କେମିତି ଲୋକଙ୍କ ଆଗ୍ରହ ଦେଖୁଛନ୍ତି ଭୋଟ ଦେବା ପାଇଁ?
ମୁଁ ସକାଳୁ 7 ଘଣ୍ଟା ସମୟରେ ମୋ ନିଜ ଜନ୍ମ ମାଟି ଥୁରିଆରେ ମୁଁ ଦେଇ ସାରିଲା ପରେ ମୁଁ କୋଟିଆ ଅଞ୍ଚଳ ଯାଇଥିଲି। କୋଟିଆ ଅଞ୍ଚଳ ପରେ ପଟ୍ଟାଙ୍ଗୀ ବ୍ଲକ, ପଟ୍ଟାଙ୍ଗୀ ପାଖାପାଖି 4-5ଟା ପଞ୍ଚାୟତ, ତାପରେ ସିମଳା ବ୍ଲକର 4-5ଟା ପଞ୍ଚାୟତ ଏବଂ ବର୍ତ୍ତମାନ ଆସି ପହଞ୍ଚିଛି ନନ୍ଦପୁର ବ୍ଲକର 20 ନମ୍ବର, 21 ନମ୍ବର, 22 ନମ୍ବର ବୁଥରେ ଆସି ପହଞ୍ଚିଛି। ଆଜି ଲୋକଙ୍କର ଉତ୍ସାହ ଉଦ୍ଦୀପନା ବହୁତ, ମାନେ ଉତ୍ସାହର ସହିତ ଲୋକ ଭୋଟ ଦେଉଛନ୍ତି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଲାଇନ୍ ବାଇ ଦେଖୁଛନ୍ତି। ତେଣୁ ମୁଁ ଦେଖୁଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷଷ୍ଠଥର ମୁଖ୍ୟ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଲୋକଙ୍କର ଯେଉଁ ମତାମତ ମୁଁ ଯାହା ଅନୁମାନ କରୁଛି, ତେଣୁ ସମସ୍ତେ ଗୋଟେ ଉତ୍ସାହର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି।
ଲୋକ ଦେଖନ୍ତୁ, ଲୋକଙ୍କର ବେଶ ଆଗ୍ରହ ଦେଖାଦେଉଛି, ଯେହେତୁ ଏଠି ଗୋଟେ ଉପାନ୍ତ ଦୁର୍ଗମ ଅଞ୍ଚଳ ହେଲେ ମଧ୍ୟ ଏତେ ସଂଖ୍ୟକ ଲୋକ ଅଛନ୍ତି, ଏହାକୁ ନେଇକରି କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ମତଦାନ କରିବା ଯେଉଁ ମୌଳିକ ଅଧିକାରକୁ ସେମାନେ ସାବ୍ୟସ୍ତ କରିବାର ଯେଉଁ ଚିନ୍ତାଧାରା ଆସିଛି, ସମସ୍ତଙ୍କୁ ସଚେତନ କରାଯାଏ, ଏଥିରେ ସମସ୍ତ ଲୋକଙ୍କୁ ମଧ୍ୟ ସଂଯୋଜିତ କରାଯାଏ, ଯେଉଁଥିରେ କି ଆଶାକର୍ମୀମାନଙ୍କୁ ତାଙ୍କର ଯେମିତି ପାନୀୟ ଜଳ ତାଙ୍କ ବ୍ୟବସ୍ଥା କରାଯାଇଛି, ତାଙ୍କେ ରହିବାର କେମିତି ଟେଣ୍ଟର ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ରାଜ୍ୟ ସରକାର ମଧ୍ୟ ତାଙ୍କୁ ମାନେ ସମସ୍ତ ପ୍ରକାର ସୁବିଧା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଲୋକ ମଧ୍ୟ ଉତ୍ସାହର ସହିତ ଲୋକ ଆସିକି ମାନେ ଭୋଟ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
ଦେଖନ୍ତୁ, ବିଶେଷ କରି ଆମେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ଏଠି ପ୍ରାୟ 45%ରୁ ଉର୍ଦ୍ଧ୍ୱ ହେଲାଣି, ଆଉ କିଛି ଅଳ୍ପ କିଛି ସମୟ ବାକି ଅଛି। ଯେହେତୁ ଏ ଅଞ୍ଚଳ ଭିତରକୁ ଆସିଲା ପରେ ବା ଗେଟ୍ ବନ୍ଦ ହେବ। ଆମ ସହିତ କିଛି ନୂଆ ଭୋଟର ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବେ। କେଉଁ ଲାଗୁଛି ପ୍ରଥମ ଥର ପାଇଁ ଆପଣ ଭୋଟ ଦେବେ, କେମିତି ଉତ୍ସାହ ସୃଷ୍ଟି ହେଇଛି, କ'ଣ କହିବେ?
ଭୋଟ ଦେଲେ କହିବି।
କେମିତି ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହ ସୃଷ୍ଟି ହେଇଛି?
ଘଣ୍ଟାଟେ ହେଲାଣି ତ ଲାଇନରେ ଛିଡ଼ା ହେଇଛୁ, ଗରମ ଲାଗୁଛି।
ନାଇଁ, ଭୋଟ ଦେବା ପାଇଁ କେତେ ଆଗ୍ରହ?
ବହୁତ ଜାଦା।
କ'ଣ କହିବେ?
ଏଥର ଫର୍ଷ୍ଟ ଟାଇମ୍ ଦେଉଛୁ 18 ଇୟର୍ସ ହେଲା ପରେ। ହଁ, ତ ମାନେ ଆମ ଅଞ୍ଚଳର କିଛି ଉନ୍ନତି ହଉ ବୋଲି ଆମେ ଭୋଟ ଦେଉଛୁ ତ।
ଗୋଟେ ଯିଏ ବିକାଶ କରିବ।
ହଁ, ସେଇ ହିସାବରେ ଭାବିକି ଦେବୁ ଆଉ।
କ'ଣ କହିବେ ମ୍ୟାଡ଼ାମ୍?
ଯିଏ ରାଷ୍ଟ୍ର ଦେଶର ବିକାଶ କରିବ ତାକୁ ଦେବା ପାଇଁ ଆମେ ଚାହୁଁଛୁ। ଯିଏ ଭଲ ଉନ୍ନତି କରିବ, ଆମର ଗାଁର ମଙ୍ଗଳ କରିବ, ବଡ଼ଠୁ ମାନେ ବୁଢ଼ୀ, ସାନଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ସୁଖ ଦୁଃଖରେ ଯିଏ ଆସିକି ଛିଡ଼ା ହେବ, ଆମେ ସେଭଳିଆ ଲୋକଙ୍କୁ ଆମେ ଭୋଟ ଦେବୁ ବୋଲି ଭାବୁଛୁ।
ଦେଖନ୍ତୁ, ଆମ ସହିତ ଆହୁରି କିଛି ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ଏତେ ଗହଳି ଏଠି ଜଣାପଡ଼ୁଛି ଯେ ଲୋକଙ୍କ ଆଗ୍ରହ ବେଶ ରହିଛି, କ'ଣ କହିବେ?
ବେଶ ଖୁସି ଅଛନ୍ତି ଲୋକ ଭୋଟ ଦେବା ପାଇଁ।
ଭୋଟ ଦେବା
ଆଉ ନୂଆ ନୂଆ ଭୋଟର ବି ଅଛନ୍ତି, ସେମାନେ ତ ବହୁତ ଖୁସି ଅଛନ୍ତି ଆଉ ନିଶ୍ଚୟ ବିକାଶକୁ ଧ୍ୟାନ ଦେଉଛନ୍ତି। ତ ସହିତ ନବୀନ ପଟ୍ଟନାୟକ ତ ତାଙ୍କ ସମ୍ପର୍କ ରହିଛି।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଲୋକ?
ବହୁତ ଖୁସି। ସମସ୍ତେ ଭାବୁଛନ୍ତି ନନ୍ଦପୁର ବିକାଶ ହୋଇଛି, ଆଗାମୀ ଦିନ ବିକାଶ ହେବ, ପ୍ରଫୁଲ୍ଲ ପାଙ୍ଗି ଜିତେଇବାକୁ ସବୁ ସମର୍ଥନ ଅଛନ୍ତି।
ଦେଖନ୍ତୁ ଅବିନାଶ, ଏଠି ଯେଉଁ ଗହଳି ଦେଖୁଛନ୍ତି, ଆମେ ସିଧାସଳଖ ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଶହ ଶହ ସଂଖ୍ୟାରେ ଏଠି ଜମା ହେଇଛନ୍ତି ଭୋଟ ଦେବେ ବୋଲି ଏବଂ ଗଣତାନ୍ତ୍ରିକ ପଦ୍ଧତିକୁ ସୁଦୃଢ଼ କରିବେ, ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବେ, ଭୋଟ ତାଙ୍କ 5 ବର୍ଷକୁ ଥରେ ଏ ଭୋଟ ସୁଯୋଗ ମିଳୁଛି, କ'ଣ କହିବେ?
5 ବର୍ଷକୁ ଥରେ ସୁଯୋଗ ମିଳୁଛି ବୋଲି ସମସ୍ତଙ୍କର ଉତ୍ସାହ ମନରେ, ଯେ ଯାହାର ଅଧିକାର, ସେମାନେ ଭୋଟ ଦେବାର ଅଧିକାର, ସେଥିପାଇଁ ସେମାନେ ଭୋଟ ଦେବେ ବୋଲି ପୁରା ଉତ୍ସାହିତର ସହିତ ପୁରା ସକାଳୁ ଲମ୍ବା ଲାଇନ୍ କରିକି ଠିଆ ହେଇଛନ୍ତି। ଆଉ ଏବେ ପ୍ରାୟ ନୂଆ ଲୋକ ସବୁ ଭୋଟ ଦେବେ ବୋଲି ସେମାନେ ଆଉ ଟିକେ ଉତ୍ସାହିତ ଭାବରେ ଆସିଛନ୍ତି ଯେ ତାଙ୍କର ମତଦାନ, ସିଏ ତାଙ୍କର ଭୋଟ ଦେବେ ବୋଲିକି ସେମାନେ ବହୁତ ଉତ୍ସାହିତର ସହିତ ସକାଳୁ ପୁରା ଲମ୍ବା ଲାଇନ୍ରେ ଖରାରେ ବି ଛିଡ଼ା ହେଇକି ସେମାନେ ଅପେକ୍ଷା କରିକି ଅଛନ୍ତି, ଖୁସିରେ ସେମାନେ ଭୋଟ ଦେବେ ବୋଲି।
ଦେଖନ୍ତୁ ଅବିନାଶ, ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି ଗୋଟିଏ ପଟେ ମହିଳାମାନଙ୍କ ସ୍ୱତନ୍ତ୍ର ଲାଇନ୍, ଆଉ ଗୋଟିଏ ପୁରୁଷମାନଙ୍କ ସ୍ୱତନ୍ତ୍ର ଲାଇନ୍। ଏ ଲାଇନ୍ ଭିତରେ
ତଥାପି ଆମେ ଦେଖୁଛୁ ଇଏ ଭୋଟରମାନଙ୍କର ଲମ୍ବା ଲାଇନ୍ ଏବଂ ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନେ ମଧ୍ୟ ତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ।